କ୍ରିକେଟର ରିଙ୍କୁ ସିଂଙ୍କୁ ସରକାରୀ ଚାକିରି ମିଳିଛି। ରିଙ୍କୁଙ୍କ ପାଇଁ ଏକା ସାଙ୍ଗରେ ଦୁଇଟି ବଡ଼ ଖବର ଆସିଛି, କାରଣ ସେ ନିକଟରେ କୋଲକାତା ନାଇଟ୍ ରାଇଡର୍ସର ଉପ ଅଧିନାୟକ ଭାବରେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ରିଙ୍କୁ ସିଂଙ୍କ ବ୍ୟତୀତ ଉତ୍ତରପ୍ରଦେଶ ସରକାର ଆନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ପଦକ ଜିତିଥିବା ଅନ୍ୟ ଛଅ ଜଣ ଖେଳାଳିଙ୍କୁ ମଧ୍ୟ ସରକାରୀ ଚାକିରି ପ୍ରଦାନ କରିଛନ୍ତି। ଏଥିରେ ହକି ଖେଳାଳି ରାଜକୁମାର ପାଲ, ଜାଭେଲିନ୍ ଥ୍ରୋଅର ଅଜିତ ସିଂ, ଧାବକ ସିମରନ, ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାର ସାମିଲ ଅଛନ୍ତି। ଜଣେ ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ଜଣେ ଦ୍ୱିତୀୟ ଶ୍ରେଣୀର ଗେଜେଟେଡ୍ ଅଧିକାରୀ। ସେମାନଙ୍କର କାମ ହେଉଛି ରାଜ୍ୟରେ କ୍ରୀଡ଼ା କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା, ପଡ଼ିଆ ରକ୍ଷଣାବେକ୍ଷଣ କରିବା ଏବଂ ନୂତନ ପ୍ରତିଭାକୁ ଚିହ୍ନଟ କରିବା ଏବଂ ପ୍ରୋତ୍ସାହିତ କରିବା। ଉତ୍ତରପ୍ରଦେଶର ଜଣେ ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ସାଧାରଣତଃ 70,000ରୁ 90,000 ଟଙ୍କା ଦରମା ପାଆନ୍ତି। ରିଙ୍କୁ ସିଂଙ୍କୁ ସମାନ ଦରମା ମିଳିବ। ରିଙ୍କୁ 2023ରେ ଆଇପିଏଲ୍ରେ ରାତାରାତି ଷ୍ଟାର ହୋଇଯାଇଥିଲେ। ସେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ଶେଷ ଓଭରରେ କ୍ରମାଗତ ପାଞ୍ଚଟି ଛକା ମାରି କେକେଆର୍କୁ ଏକ ସ୍ମରଣୀୟ ବିଜୟ ଦେଇଥିଲେ। ସେବେଠାରୁ ରିଙ୍କୁ କେବେ ପଛକୁ ଫେରି ଚାହିଁ ନାହାନ୍ତି। ରିଙ୍କୁ ସିଂଙ୍କ ଭାରତୀୟ କ୍ରିକେଟ ଦଳର ଜଣେ ଷ୍ଟାର ଫିନିସର ହୋଇଛନ୍ତି। ସେ ଟିମ୍ ଇଣ୍ଡିଆ ସହିତ ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ, ଏସିଆ କପ୍ ଜିତିଥିଲେ ଏବଂ ଭାରତର ନିକଟରେ ଟି-20 ବିଶ୍ୱକପ୍ ବିଜୟୀ ଦଳର ମଧ୍ୟ ଅଂଶ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।